ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଗତକାଲି ପରୀକ୍ଷା ହୋଇଥିଲା। ତାକୁ ନେଇ ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶାର କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁମାନେ ବି ଓଟିଇଟି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାକୁ ନେଇ ମଧ୍ୟ ବିଏସ୍ଇ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ଏହା ବ୍ୟତୀତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ମନ୍ତବ୍ୟ ଦେଇଛନ୍ତି ସମସ୍ତଙ୍କୁ ଚକିତ କରିଲା ପରି ମନ୍ତବ୍ୟ। ଏବଂ ଏସ୍ଓଟିଇଟି ପରୀକ୍ଷାକୁ ନେଇ ଆପଣମାନଙ୍କର ବହୁତ ସାରା କଥା ଏଠି ଆଲୋଚନା ହେଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆପଣମାନେ ଆଜି ଯେକୌଣସି ଖବରକାଗଜର ପୃଷ୍ଠାକୁ ଯଦି ଆପଣମାନେ ଉଲଟାଇବେ, ତାହେଲେ ଦେଖିପାରିବେ। ଦେଖନ୍ତୁ, ପ୍ରଥମରେ ଆମେ ଆଲୋଚନା କରିବା ଓଏସ୍ଏସ୍ଟିଇଟି ବିଷୟରେ। 215 ସେଣ୍ଟରରେ ଓଏସ୍ଏସ୍ଟିଇଟି ପରୀକ୍ଷା ହେଲା ଏବଂ ସର୍ବପ୍ରଥମେ ଯାହାକି ଲେଖି ଦିଆଗଲା, ଦେଖନ୍ତୁ, ଡିଜି ଲକରରେ ଓଏମ୍ଆର୍ ଉତ୍ତର ସିଟ୍। ମୁଁ ରେଜଲ୍ଟ ବିଷୟରେ ମଧ୍ୟ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏଠି ଲେଖାଗଲା ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆଜି ଶେଷ ହୋଇଛି, ଅର୍ଥାତ୍ 16 ତାରିଖ ଗତକାଲି ଶେଷ ହୋଇଛି। ଆପଣମାନେ ଜାଣନ୍ତି, ରାଜ୍ୟରେ 215ଟି ସେଣ୍ଟରରେ ହୋଇଥିବା ଏହି ପରୀକ୍ଷା 10ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିଥିଲା। ଏଥର ପରୀକ୍ଷାର ସୁରକ୍ଷା ଦୃଷ୍ଟିରୁ ଡିଜି ଲକରରେ ପ୍ରତି ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଇଥିଲା। ଅନଲାଇନରେ ଜିପିଏସ୍ ଦ୍ୱାରା ବୋର୍ଡ଼ କର୍ତ୍ତୃପକ୍ଷ ଡିଜି ଲକରକୁ ନିୟନ୍ତ୍ରଣ କରିଥିଲେ। ପରୀକ୍ଷା ଆରମ୍ଭର 30 ମିନିଟ୍ ଆଗରୁ ରାଜ୍ୟ ସାରା ସବୁ ସେଣ୍ଟର ଏକ ସମୟରେ ଡିଜି ଲକର ଖୋଲିଥିଲା। ତେଣୁ ପରୀକ୍ଷା ଶେଷ ପରେ ଓଏମ୍ଆର୍ ଉତ୍ତର ସିଟ୍ ଗୁଡ଼ିକୁ 1:10 ସୁଦ୍ଧା ପ୍ୟାକିଂ କରାଯାଇ ପୁଣି ଡିଜି ଲକରରେ ରଖାଯାଇଥିଲା। ଡିଜି ଲକର ବ୍ୟବସ୍ଥା ଦ୍ୱାରା ଆପଣଙ୍କର ଯେଉଁ କଥା କୁହାଯାଉଛି, ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିଛି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସ୍ପଷ୍ଟ ସୂଚନା ଦେଲେ। ଅର୍ଥାତ୍ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ ବିଲକୁଲ ବି। ଏବଂ କୁହାଯାଉଛି, ସୂଚନାଯୋଗ୍ୟ, ଦୁଇଟି ପେପର ଏହି ପରୀକ୍ଷା ଲାଗି ପେପର ୱାନ୍ରେ 51,777, ପେପର ଟୁରେ 2623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁ ଚର୍ଚ୍ଚା ମଧ୍ୟ ହେଉଛି, ବୋର୍ଡ଼ କର୍ତ୍ତୃପକ୍ଷ ସିନା ଉତ୍ତର ଦେଲେ। ଆପଣ ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ "Questions paper of OSSTET exam leaked. The aspirants who appear in the examination have alleged question leaked and also saw photo of the ଆପଣଙ୍କର ଯାହାକି hand written question on social media platform before commencement of exam." ଅର୍ଥାତ୍ ଏକ୍ଜାମ୍ ପୂର୍ବରୁ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲା। ତାପରେ ବି ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଲେ ଯେ ଡିଜି ଲକରରେ ରହୁଛି ଆପଣଙ୍କର ଯାହାକି ପ୍ରଶ୍ନପତ୍ର, ତେଣୁ ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ। ତେବେ ଆମ ଦ୍ୱାରା ତ ଜାଣନ୍ତି ଆପଣମାନେ, ଯାହା କର୍ତ୍ତବ୍ୟ ଆମେ କରିବୁ, ଆପଣମାନେ ବି ଜାଣନ୍ତି। ତା ବାଦ ଯେହେତୁ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇସାରିଲେଣି, ତେଣୁ ଜଣାପଡ଼ିଯାଉଛି ଯେ ଆପଣଙ୍କର ପରୀକ୍ଷା କୌଣସି ପରିସ୍ଥିତିରେ ବାତିଲ ହେବ ନାହିଁ। ତାପରେ ବି ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରୁ କରପସନ୍ ହଟିବା ଉଚିତ, ଦୁର୍ନୀତି ହଟିବା ଉଚିତ, ଦଲାଲ ମୁକ୍ତ ପରୀକ୍ଷା ହେବା ଦରକାର। ନହେଲେ ଆଜ୍ଞା ଆଗାମୀ ଦିନରେ ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ହେଉ, କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉ, ଇଏ ସବୁ ପ୍ରଭାବିତ ହେବ। ତାପରେ ବି ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି, ଯେମିତି ନିରପେକ୍ଷ ଭାବରେ ଇନଫର୍ମେସନ୍ ଦେବା କଥା, ଆମେ ଯେମିତି ଆପଣମାନଙ୍କୁ ଦେଉଛେ, ସେମିତି ଦେଇ ଚାଲିବୁ। ଦେଖନ୍ତୁ, ଓଟିଇଟି ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି ଶିକ୍ଷକ, ଅତିରିକ୍ତ ଗ୍ରେସ୍ ପାଇଁ ଦାବିରେ ଧାରଣା, କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ଚିଠି। ଆଜିର ରହିଛି ଇଏ ନୋଟିସ୍। ଏହା ବାଦ ଯେଉଁମାନେ ଫ୍ରେସର ଓଟିଇଟି ପରୀକ୍ଷା ଦେବେ, ଏଠି କ୍ଲିୟରଲି ଲେଖି ଦିଆଯାଇଛି। ଯେଉଁ ଆପଣମାନେ କହୁଥିଲେ ପରୀକ୍ଷା ଘୁଞ୍ଚିବ, ମୁଁ କିନ୍ତୁ ପୂର୍ବରୁ ବି କହିଦେଇଥିଲି ଯେ ପରୀକ୍ଷା କୌଣସି ପରିସ୍ଥିତିରେ ଘୁଞ୍ଚିବନି। ଆଜି ନୋଟିସ୍ ମଧ୍ୟ ଆସିଛି, ଦେଖନ୍ତୁ, ପେପର ଆର୍ଟିକଲ ଆସିଛି। ବୋର୍ଡ଼ କର୍ତ୍ତୃପକ୍ଷ ନିଜେ ସୂଚନା ଦେଉଛନ୍ତି, ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ସୁଯୋଗ, 31ରେ ପରୀକ୍ଷା ଦେଇପାରିବେ। ତା ମାନେ କନଫର୍ମ ଆପଣଙ୍କର 24 ତାରିଖରେ ଆସିବ ଆଡ଼ମିଟ୍ କାର୍ଡ଼ ଏବଂ 31 ତାରିଖରେ ଆପଣମାନେ ପରୀକ୍ଷା ଦେବେ। ଲେଖିଦିଆଗଲା ଦେଖନ୍ତୁ, Special Odisha Teacher Eligibility Test ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଏବେ ମଧ୍ୟ କନଫର୍ମ ହେଇକି କହୁଛି, ଦେଖନ୍ତୁ, ପେପର ଆର୍ଟିକଲ ବି ଆସୁଛି ଆଜିର ଆପଣଙ୍କର 16/1ର ଯେ ଆପଣଙ୍କର 31 ତାରିଖରେ ହିଁ ଓଟିଇଟି ପରୀକ୍ଷା ହେବ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବେ। ଏଥିଲାଗି ଆଜି ଅର୍ଥାତ୍ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଅଫଲାଇନରେ ବୋର୍ଡ଼ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ତଥା ଆପଣମାନେ ଦେଖନ୍ତୁ, 16 ତାରିଖ ଫର୍ମ ପୂରଣ ହେଇଛି, ଆଜି 17 ତାରିଖ ହେବ, ଆସନ୍ତାକାଲି 18 ତାରିଖ, 3 ଦିନ ଫର୍ମ ପୂରଣ ହେବ। ଶିକ୍ଷକ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚି ଫର୍ମ ପୂରଣ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକଙ୍କ ଲାଗି ଗତ ଅଗଷ୍ଟ 29ରେ ସ୍ପେଶିଆଲ ଓଟିଇଟି ହୋଇଥିଲା। ଏହି ଫଳ ପ୍ରକାଶରେ ବିଭ୍ରାଟକୁ ନେଇ ସ୍ପେଶିଆଲ ଓଟିଇଟି ହେଇଥିବା ଶିକ୍ଷକମାନେ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେଣୁ ସେମାନଙ୍କୁ ଗୋଟିଏ ସୁଯୋଗ ଦିଆଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର 31 ତାରିଖରେ ହିଁ ପରୀକ୍ଷା ହେବ, ଆଜି ମଧ୍ୟ ଯେଉଁ ସୂଚନା ରହୁଛି। କିନ୍ତୁ ମୁଁ ଆପଣଙ୍କୁ କହିଛି ଯେ ଓଏସ୍ଏସ୍ଟିଇଟି ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ସମୟରେ ଟ୍ୱିଟ୍ ମଧ୍ୟ ହେଉଛି, ମେନ୍ ଷ୍ଟ୍ରିମ୍ରେ ମଧ୍ୟ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ଯଦି ଦେଖିବେ, ଇତିମଧ୍ୟରେ କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି ଏବଂ ତାଙ୍କର କହିବା କଥା ଯେ ଆପଣଙ୍କର ପ୍ରକୃତରେ ଡିଜି ଲକର ଯେହେତୁ ଆପଣଙ୍କର ସିଷ୍ଟମ୍ ଥିଲା, ତେଣୁ କୌଣସି ପରିସ୍ଥିତିରେ ବି ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ।
ତେବେ ଯାହା ଆପଣମାନଙ୍କ ପାଇଁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଅପଡେଟ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଉଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।